ବର୍ତ୍ତମାନ ଆମର ଯୋଉ ଦଣ୍ଡା ଉଠିକି ଦଣ୍ଡା କଣ୍ଟା ପଡ଼ି ସାରିଛି। ଆଜି ଆମେ ଗରଗରା ଉଠେଇଥିଲୁ। ଗରଗରା ଉଠେଇ ଗରଗରା କଣ୍ଟା ପଡ଼ି ସାରିଲା ପରେ ତାପରେ ଆମେ ଗହଳ ପୁରେଇଥିଲୁ।
ଆଉ ଦିନ କେଇଟା ପରେ ଅନୁଷ୍ଠିତ ହେବ ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଚଳଚଞ୍ଚଳ ରଥଖଳା ଏବଂ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମୁଁ ଆପଣଙ୍କୁ ଦେଖାଉଛି ଦୃଶ୍ୟ। ଏ ଦୃଶ୍ୟ ଦେଖୁଥିବେ, ଏଇ ଯୋଉ ରଥର ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ରଥର ଯୋଉ ଚକ ଏବଂ ଅଖ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଲାଣି ଏବଂ ଯୋଉ ମହାରଣା ସେବାୟତ ମାନେ ରହିଛନ୍ତି, ଭୋଇ ସେବାୟତ ମାନେ ରହିଛନ୍ତି, ସେମାନେ ସେମାନଙ୍କ କାର୍ଯ୍ୟକୁ ଧୀରେ ଧୀରେ ଆଗକୁ ନେଉଛନ୍ତି ଏବଂ ଚଳିତ ମାସ 11 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଯାତ୍ରା। ତେଣୁ ସ୍ନାନ ଯାତ୍ରା ପୂର୍ବରୁ ଯୋଉ ବିଧି ରହିଛି, ସେ ବିଧି ମୁତାବକ ସମ୍ପୂର୍ଣ୍ଣ କାର୍ଯ୍ୟ କରାଯାଉଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଭୋଇ ସର୍ଦ୍ଦାରଙ୍କର ପୁଅ ଅଛନ୍ତି, ଯୁବ ସେବାୟତ, ସେ ଜଣେ ଭୋଇ ସେବାୟତ, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ଧରିତ୍ରୀ ଲାଇଭରେ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ ଟିକେ ଆମେ ଜାଣିବାକୁ ଚାହିଁବୁ।
ଜୟ ଜଗନ୍ନାଥ। ମୋ ନାଁ ଆଲୋକ ଭୋଇ, ମୁଁ ଭୋଇ ସର୍ଦ୍ଦାରଙ୍କ ପୁଅ।
କେବେଠାରୁ ଆପଣ ଏ କାର୍ଯ୍ୟରେ ନିଜକୁ ଲିପ୍ତ କଲେଣି? ବାପା ତ ଅନେକ ଦିନରୁ କାର୍ଯ୍ୟରେ ମାନେ ଜାରି ରହି କରୁଛନ୍ତି, ସେ କାର୍ଯ୍ୟକ୍ରମ କରୁଛନ୍ତି। ଆପଣମାନେ କେବେଠାରୁ ଏଥିରେ?
ମୁଁ ଗତ 7-8 ବର୍ଷ ହୋଇଯିବ ମୁଁ ଏ କାମର ନିଜକୁ ସମର୍ପିତ କରିସାରିଲିଣି ଆଉ ମହାପ୍ରଭୁଙ୍କ ସେବାରେ ମଧ୍ୟ ନିଜକୁ ସମର୍ପିତ କରିସାରିଲିଣି।
କେତେ ବାଟ ଆଗେଇଛି ବର୍ତ୍ତମାନ ରଥ କାର୍ଯ୍ୟ?
ଏଇନି ତ ଆପଣ ଦେଖିପାରୁଥିବେ ରଥ କାର୍ଯ୍ୟ ବର୍ତ୍ତମାନ ଆମର ଯୋଉ ଦଣ୍ଡା ଉଠିକି ଦଣ୍ଡା କଣ୍ଟା ପଡ଼ି ସାରିଛି। ଆଜି ଆମେ ଗରଗରା ଉଠେଇଥିଲୁ। ଗରଗରା ଉଠେଇ ଗରଗରା କଣ୍ଟା ପଡ଼ି ସାରିଲା ପରେ ତାପରେ ଆମେ ଗହଳ ପୁରେଇଥିଲୁ। ଗହଳ ପଡ଼ି ସାରିଲା ପରେ ଗହଳରେ ସବୁ ଟାଣ ଲାଗିକି ଗହଳ ଏବେ ବର୍ତ୍ତମାନ ମୋଡ଼ା ହେଇଯାଇଛି। ମୋଡ଼ା ହେଇକି ତାପରେ ମଧ୍ୟ ଦେଖିପାରୁଥିବେ ଆପଣ ଏଇନା ଚାରିଟି ଲେଖେ ଫାଳି ଉଠି ଯାଇଛି। ଫାଳି ଉଠିଲା ପରେ, ଫାଳି ଉଠିବାର ମୁଖ୍ୟ କାରଣ ହେଉଛି ତାକୁ ଆମେ ଚାରି ନାକା ଟେକିବୁ, କାରଣ ଆମେ ଏଇନା ଚାରି ନାକା ଟେକିବାର ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ସରିଯାଇଛି। ଖୁବ୍ ଶୀଘ୍ର ମଧ୍ୟ ଆମେ ଚାରି ନାକା ଟେକିବା କାର୍ଯ୍ୟ କରିବୁ। ତାପରେ ଆମେ ତୃତୀୟ ହରିବୋଲ ପକେଇବୁ। ସ୍ନାନ ପୂର୍ଣ୍ଣିମାର ବହୁତ ସମୟ ଆଗରୁ ମଧ୍ୟ ଆମେ ଚାରି ନାକା ଟେକିବା କାର୍ଯ୍ୟ ସବୁ ପ୍ରସ୍ତୁତି ଚାଲିଛି।
ଆଉ କଣ କଣ କାର୍ଯ୍ୟ?
ଆଉ ବର୍ତ୍ତମାନ ଚାଳିରେ ମଧ୍ୟ ଗହଳ ହଣା କାର୍ଯ୍ୟ ଚାଲିଛି ଓ ତାପରେ ସେପଟେ ମଧ୍ୟ ଆମର ଗରଗରା ଯେମିତି ଜାଣିଥିଲେ ଉଠିଗଲାଣି, ଆଉ ଚଉଦା ଫଉଦା ସବୁ ହଣା କାର୍ଯ୍ୟ ସରିଯାଇଛି। ତାପରେ ଚାରିନାକା ଉଠିବା ପରେ ଆମେ ପାର୍ଶ୍ୱ ନିରାଡ଼ି, ତାପରେ ସବୁ ପାର୍ଶ୍ୱ ଦଣ୍ଡା, ପାର୍ଶ୍ୱ ଗହଳ ଫହଳ ସବୁ ଉଠେଇ, ଛନ୍ଦା ଗହଳ ଉଠେଇକି ତାପରେ ଆମେ ଜୋଖା ବୁଲିବା କାର୍ଯ୍ୟ କରିବୁ।
ଆଚ୍ଛା, ଏଇଟା କୋଉ ରଥ? ପଛରେ କୋଉ ରଥ ରହିଛି?
ଏଇଟା ତ ମହାପ୍ରଭୁ ବଡ଼ଠାକୁରଙ୍କ ରଥ, ତାଳଧ୍ୱଜ ରଥ। ତାପରେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥ, ତାପରେ ମହାପ୍ରଭୁଙ୍କର ଜଗନ୍ନାଥ ନନ୍ଦିଘୋଷ ରଥ ଅଛି। ଏହିପରି ଭାବରେ ଅଛି।
ଦର୍ଶକ ବନ୍ଧୁ, ଆପଣ ଯେଉଁଭଳି ଭାବରେ ଶୁଣିଲେ ଯେ ସମ୍ପୂର୍ଣ୍ଣ କାର୍ଯ୍ୟ ପ୍ରସ୍ତୁତ ରହିଛି, ଧୀରେ ଧୀରେ କାର୍ଯ୍ୟକ୍ରମ ଆଗକୁ ଯାଉଛି। ଏ ଯୋଉ ରଥ ଦେଖୁଛନ୍ତି, ଇଏ ହେଉଛି ବଡ଼ ଠାକୁରଙ୍କର ବଡ଼ ରଥ, ତାଳଧ୍ୱଜ ରଥ। ଯୋଉ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଦୃଶ୍ୟମାନ ହେଉଥିବ, ଇଏ ଦେଖୁଥିବେ, ଏ ରଥ ବର୍ତ୍ତମାନ ଦଣ୍ଡାୟମାନ। ବଡ଼ଦାଣ୍ଡରେ ବର୍ତ୍ତମାନ ରଥ ରହିଛି। ରଥ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏ ରାସ୍ତାର ଦୁଇ ପାର୍ଶ୍ୱରେ ଗୋଟେ ପଟେ ରଥ କାର୍ଯ୍ୟର ଚକ ନିର୍ମାଣ ଚାଲିଛି, ଅନ୍ୟପଟେ ଚକ ନିର୍ମାଣ ସରିବା ପରେ ଯୋଉ ପାଖରେ ଯୋଉ କାର୍ଯ୍ୟକ୍ରମ ରହିଛି, ଯୋଉ ଦଣ୍ଡା ଗୁଡ଼ିକ କରାଯିବା କଥା, ଅନ୍ୟାନ୍ୟ କାମ ମଧ୍ୟ ସେଗୁଡ଼ିକ ଜାରି ରହିଛି। ଏବଂ ଏପଟେ ମା ସୁଭଦ୍ରାଙ୍କ ରଥ ଦେଖୁଥିବେ, ଆପଣ ଦେଖିପାରୁଥିବେ ମା ସୁଭଦ୍ରାଙ୍କ ରଥ ଉପରକୁ କିଛି କାଠ ଉଠାଯାଉଛି। ଯୋଉ ସେବାୟତ ମାନେ ରହିଛନ୍ତି, ସେମାନେ ଏଇ କାଠ ଉଠାଉଛନ୍ତି, ଯାହାର ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରହୁଛି। ଏବଂ ଏଇଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଅନ୍ୟପଟେ ଆଗପଟେ ନନ୍ଦିଘୋଷର ରଥ ମଧ୍ୟ ନିର୍ମାଣ ଚାଲିଛି। ତେବେ ମହାପ୍ରଭୁଙ୍କର ଯେତେବେଳେ ସ୍ନାନ ଯାତ୍ରା ହେବ, ସେଥିପାଇଁ ଗୋଟେ ପରମ୍ପରା ରହିଛି ଯେ ମହାପ୍ରଭୁଙ୍କର ବାହୁଟ ସେନାପଟା ସେଥିରେ ଯୋଉ ଲାଗି ହୁଏ, ଯେତେବେଳେ ମହାପ୍ରଭୁ ଯେତେବେଳେ ସ୍ନାନ ବେଦୀକି ଆସିବେ, ସେଇ ସମୟରେ ତାଙ୍କ ମାନେ ତାଙ୍କର ଅଙ୍ଗର ରକ୍ଷା କରିବା ପାଇଁ ସେଠି ବାହୁଟ ସେନାପଟା ଲାଗି ହୁଏ। ପହଣ୍ଡି ସମୟରେ ତାହା ବ୍ୟବହୃତ ହୋଇଥାଏ। ସେଥିପାଇଁ ମଧ୍ୟ ଗୋଟେ ପରମ୍ପରା ରହିଛି। ମହାପ୍ରଭୁ ଯେ ରହିଛନ୍ତି ଜଗନ୍ନାଥ, ତାଙ୍କର ଅଜା ଘର ହେଉଛି ସାକ୍ଷୀ ଗୋପାଳରେ ଏବଂ ସେଇ ସାକ୍ଷୀ ଗୋପାଳରୁ ବାହୁଟ ସେନାପଟା ପାଇଁ ବଉଳ ବୃକ୍ଷ ଯୋଉ ବିଧି ପରମ୍ପରା ରହିଛି, ସେ ବିଧି ମୁତାବକ ଅଣାଯାଇଥାଏ। ସମାନ ତାହା ମଧ୍ୟ ନିଶ୍ଚଳ ଏକାଦଶୀରେ ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ତାହାରି ଉପରେ ସମସ୍ତଙ୍କ ନଜର ରହିଛି ଯେ ମହାପ୍ରଭୁଙ୍କର କିଭଳି ଭାବରେ ପ୍ରଥମେ ସୁରୁଖୁରୁରେ ସ୍ନାନ ଯାତ୍ରା ଅନୁଷ୍ଠିତ ହେବ ଏବଂ ଅନ୍ୟପଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଜୁନ 27 ତାରିଖରେ ସାରା ବିଶ୍ୱ ଦେଖିବ। ତେଣୁ ଏକାକାର ହେବ ପୁରା ସାରା ବିଶ୍ୱ ଏବଂ ଏକା ଏଠି ଲୋକମୟ ହେବ ଏବଂ ଜନସମୁଦ୍ର ପାଲଟିବ ବଡ଼ଦାଣ୍ଡ। ସେଇ ଦିନକୁ ଅପେକ୍ଷା ଭକ୍ତ ଏବଂ ଭଗବାନଙ୍କର କେତେବେଳେ ହେବ ଅପୂର୍ବ ମିଳନ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.